ବିଦ୍ୟାଳୟ ପ୍ରାରମ୍ଭରେ ଆଉ ରହିଲୁ ଆମେ 5 ଜଣ। ଏଭଳି ଉତ୍ସବ ଆମ ବିଦ୍ୟାଳୟ ପାଇଁ କିଛି ନୂଆ ନୁହେଁ। ତେବେ ଆଜି ଆମେ ଏ ବିଦାୟକାଳୀନ ଉତ୍ସବର ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିବା। ଆଉ ସମସ୍ତଙ୍କୁ ଆମେ ପୁଣି ଥରେ ବିଦ୍ୟାଳୟ ତରଫରୁ welcome କରୁଛୁ। ଆଉ ଆଜିକାର ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ମୋର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ପ୍ରଣାମ ଜଣାଇ ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିବାକୁ ଯାଉଛୁ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଛାତ୍ରଛାତ୍ରୀ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତମ। ତେବେ ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ଆମେ ଜଗନ୍ନାଥଙ୍କ ନିକଟରେ ଧୂପଦୀପ ପ୍ରଜ୍ୱଳନ କରି ଏ ସଭା କାର୍ଯ୍ୟକୁ ଆରମ୍ଭ କରିବା।
ଆମ ଗହଣରେ ଥିବା ଆମର ଅତିଥି ମାନଙ୍କର ପରିଚୟ ପ୍ରଦାନ କରୁଛି। ମଞ୍ଚର ସଭା ଶେଷରେ ମୋର ଦକ୍ଷିଣରେ ବସିଛନ୍ତି ଯେ ତାଙ୍କର ସଂଘର୍ଷ କାହାଣୀ କହୁଥିଲେ।
ମୋ ନାଁ ବିଚିତ୍ରା ମହନ୍ତ।
ଆଜି ଆମକୁ ଆମର ପ୍ରିୟ ହିନ୍ଦୀ ସାର୍ ଏବଂ ଛୋଟା ଗୁରୁ ଆମ ସମସ୍ତଙ୍କୁ ଛାଡ଼ି ଆମ ଗହଣରୁ ଚାଲି ଯାଉଛନ୍ତି। ସାର୍ ଆମକୁ ନବମ ଶ୍ରେଣୀରେ ଇଂରାଜୀ, ହିନ୍ଦୀ ପିଲାଙ୍କୁ ହିନ୍ଦୀ ଏବଂ ଆମକୁ ବେଳେବେଳେ ସଂସ୍କୃତ ପଢ଼ାନ୍ତି। ଏବେ ଆମକୁ ଦଶମ ଶ୍ରେଣୀରେ ସାହିତ୍ୟ ପଢ଼ାଉଛନ୍ତି। ହିନ୍ଦୀ ସାର୍ ଜଣେ ବହୁତ ଭଲ ଶିକ୍ଷକ। ସେ ସମସ୍ତଙ୍କ ସହିତ ବହୁତ ମଜା କରନ୍ତି, ସମସ୍ତଙ୍କ ସହିତ ବହୁତ ଭଲ ମିଶନ୍ତି। ସେ ତାଙ୍କର ପୌରାଣିକ ବିଷୟରେ ବହୁତ ଭଲ ଜ୍ଞାନ ଅଛି। ଆମର ସାହିତ୍ୟ ବହିରେ ଗୋଟିଏ ପଦ୍ୟ ଅଛି, ଭୀମଙ୍କ ସିଂହନାଦ ରଡ଼ି, ଯେଉଁଥିରେ ମହାଭାରତର ବହୁତ କମ ଅଂଶ ଅଛି, କିନ୍ତୁ ତାକୁ ପଢ଼ିଲା ବେଳେ ଆମର ହିନ୍ଦୀ ସାର୍ ଆମକୁ ମହାଭାରତ ତା ଆଗରୁ ଆମକୁ ପୁରା ମହାଭାରତ କହିଦେଇଥିଲେ, ଯେଉଁଥିରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଆମର ଯଦି ପୌରାଣିକ ବିଷୟରେ କିଛି ସନ୍ଦେହ ଥାଏ, ତାହେଲେ ଆମେ ହିନ୍ଦୀ ସାର୍ଙ୍କୁ ପଚାରୁ। ହିନ୍ଦୀ ସାର୍ ଯେବେ ଆମକୁ ନବମ ଶ୍ରେଣୀରେ ଇଂରାଜୀ ପଢ଼ଉଥିଲେ, ସେତେବେଳେ ଆମକୁ ୱାର୍ଡ ପଚାରନ୍ତି, ଯେମିତିକି ଗୋ, ୱେଣ୍ଟ, ଗନ୍। ସେମିତି ମୋତେ ଥରେ ଗୋଟେ ୱାର୍ଡ ପଚାରିଥିଲେ, ଯେଉଁଥିରେ ମୁଁ ଜାଣି ଶୁଣିକି ମୁଁ ଉତ୍ତର ଦେଇନଥିଲି, କାରଣ ମୁଁ ଚାହୁଁଥିଲି ହିନ୍ଦୀ ସାର୍ ମୋତେ ଥରେ ପିଟନ୍ତୁ। ହିନ୍ଦୀ ସାର୍ଙ୍କଠୁ ସମସ୍ତେ ପ୍ରାୟ ମାଡ଼ ଖାଇଛନ୍ତି, ମୁଁ ମଧ୍ୟ ଖାଇଛି। ଯଦି ହିନ୍ଦୀ ସାର୍ଙ୍କ ବଦଳରେ ଆମକୁ ଆଉ କେହି ବି କୌଣସି ସାର୍ ଯଦି ଆମକୁ ପିଟନ୍ତି, ତାହେଲେ ସେଇ ଦିନ ଆମକୁ ହିନ୍ଦୀ ସାର୍ ପିଟୁଥିଲେ। ହିନ୍ଦୀ ସାର୍ଙ୍କ ସ୍ଥାନ ଆଉ କୌଣସି ସାର୍ ବି ନେଇପାରିବେନି। ସେ ଗଲା ପରେ ଆମେ ତାଙ୍କୁ ଆଉ ତାଙ୍କ ମାଡ଼କୁ ବହୁତ ମନେ ପକେଇବୁ। ଆମର ପ୍ରିୟ ଶିକ୍ଷା କର୍ମଚାରୀ ଛୋଟନାୟକ, ସେ ଅତି ସାଧାରଣ ବ୍ୟକ୍ତି। ସେ କାହାକୁ କେବେ କିଛି
ହିନ୍ଦୀ ସାର୍ ଏବଂ ଛୋଟରାୟ ବଡ଼ୁ ବିଷୟରେ ସେ କହିଲେ, ତାଙ୍କର ଯାହା ଅଭିଜ୍ଞତା ସେ ସମ୍ପର୍କରେ ସେ କହିଲେ। ଧନ୍ୟବାଦ ପ୍ରୀତିରେଖା। ତେବେ ବର୍ତ୍ତମାନ ଝରଣା ରାଣୀକୁ ମୁଁ ଅନୁରୋଧ କରୁଛି, ଦଶମ ଶ୍ରେଣୀର ଝରଣା, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୋର ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଦ୍ୟାଳୟ ପ୍ରାଙ୍ଗଣରେ ସଦା ପ୍ରସ୍ଫୁଟିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ବୃନ୍ଦ, ଆଜି ଏହି ସଭାର ଚର୍ଚ୍ଚା ମୁଖ୍ୟ ହିନ୍ଦୀ ସାର୍ ଆମର ଶ୍ରୀଯୁକ୍ତ ବନମାଳୀ ମହନ୍ତ ଏବଂ ଶିକ୍ଷା କର୍ମଚାରୀ ଶ୍ରୀଯୁକ୍ତ ଛୋଟାଇ ମହନ୍ତ ବଡ଼ୁ। ମୋ ନାଁ କୁମାରୀ ଝରଣାରାଣୀ ମହନ୍ତ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରୁ ବଡ଼ୁ ଏବଂ ହିନ୍ଦୀ ସାର୍ ବିଦାୟ ନେଇ ଯାଉଛନ୍ତି। ହିନ୍ଦୀ ସାର୍ ନବମ ଶ୍ରେଣୀରେ ଯେତେବେଳେ ଆମକୁ ଇଂଲିଶ ପଢ଼ଉଥିଲେ, ସେତେବେଳେ ସାର୍ଙ୍କଠୁ ମାଡ଼ ଖାଇବା ସମୟରେ ଏମିତି ଲାଗୁଥିଲା କି ବହୁତ ଡର ଲାଗୁଥିଲା। ଏବେ ସାର୍ ଯିବା ପରେ ବହୁତ ମନେ ପଡ଼ିବ। ହିନ୍ଦୀ ସାର୍ ସାହିତ୍ୟ ପଢ଼େଇବା ସମୟରେ ହିନ୍ଦୀ ଶିକ୍ଷକ ହେଲେ ମଧ୍ୟ ଆମକୁ ବହୁତ ପୌରାଣିକ କଥା ବୁଝେଇ ଦଉଥିଲେ। ଏବେ ସାର୍ ଗଲା ପରେ ଆଉ ଆମର ଗେଷ୍ଟ ଟିଚର ହିସାବରେ ଯିଏ ଆସିବେ ସିଏ ପଢ଼େଇବେ। ଆଉ ଆମର ଛୋଟାଇ ବଡ଼ୁ ପିଲାଙ୍କ ପୂର୍ବରୁ ଆସି ପ୍ରତ୍ୟେକ ଦିନ ଘଣ୍ଟା ବଜାଉଥିଲେ, ସବୁ କାମ କରୁଥିଲେ, କାହାକୁ କିଛି ମଧ୍ୟ କହୁନଥିଲେ। ମୁଁ ଆଶା କରୁଛି କି ଆମର ହିନ୍ଦୀ ସାର୍ ଏବଂ ଛୋଟାଇ ବଡ଼ୁ ଯେଉଁ ସଭା କାର୍ଯ୍ୟରେ କିମ୍ବା କୌଣସି କାର୍ଯ୍ୟକ୍ରମରେ ଡାକିଲେ ମଧ୍ୟ ଆମ ସ୍କୁଲକୁ ଆସିବେ ବୋଲି ମୁଁ ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଏହି ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଏବଂ ପୂର୍ବତନ UG ME ସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ସାର୍, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାର୍, ବିଦ୍ୟାଳୟର ସେକ୍ରେଟାରୀ ଦଶରଥ, ପୂର୍ବତନ ସେକ୍ରେଟାରୀ ଦଶରଥ, ଆଉ ଆମର ଯେତିକ ସୁରେନ୍ଦ୍ର ସାର୍ ମହୋଦୟ, ଆଉ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଆଉ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ଆଜି ଏଇ ଅବସର ପାଇଁ ସେମାନେ ଯେ କିଏ କେତେ ଦୂରରୁ ଚାଲି ଆସିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିଏ ଯାଜପୁରରୁ ଆସି ତ ଆଉ କିଏ ଯାଜପୁରରୁ ପଳେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ସଭା ଆଜି ହଉଛି, ଗୋଟିଏ କଥା ସମସ୍ତେ କହୁଥିଲେ ପିଲାମାନେ ଯେ ସାର୍ ଆମକୁ ବାଡ଼ଉଥିଲେ ସେ, ଏବଂ ଆମର ଏମଇ ସ୍କୁଲର ପ୍ରଧାନ ଶିକ୍ଷକ ତାକୁ ଠିକ ଭାବରେ ବୁଝେଇ ଦେଇଛନ୍ତି। ପ୍ରାୟତଃ ମୁଁ ସେଇ ପିଲାମାନଙ୍କୁ ମାରିଥାଏ, ଆଉ ତାଙ୍କୁ ବି କହିଛି, ଯୋଉ ପିଲାମାନେ ଚାଲିଲା ବେଳକୁ ପିଟନ୍ତି କିନ୍ତୁ ଅଳସୁଆ ବେଳକୁ ପିଟନ୍ତିନି, ମୁଁ ସେଇ ପିଲାମାନଙ୍କୁ ପିଟିଥାଏ। ଆଉ ଯୋଉମାନେ ରାଗ କରନ୍ତି ସେମାନଙ୍କୁ ମୁଁ ଶୁଣିନଥାଏ। ତେବେ ସେଇ ତାରି ଭିତରେ ସ୍ନେହ, ଶ୍ରଦ୍ଧା
ତାଙ୍କର ବଢ଼ିଥାଏ ମୋ ପ୍ରତି, ଆଜି ମୁଁ ତାଙ୍କର ସେଟାକୁ ଅନୁଭବ କଲି। ସେମାନେ ମାଡ଼ ଖାଇକି ବି ମୋତେ ଭଲ ପାଉଛନ୍ତି, ସେଟା ମୁଁ ସେଥିରେ ବହୁତ ଖୁସି। ଆଉ ସେଇମାନଙ୍କୁ ଆଉ ଧନ୍ୟବାଦ ଦେବି, ଯେଉଁ ଛାତ୍ରଛାତ୍ରୀମାନେ ମୋତେ ଦେଖିବା କ୍ଷଣି ଗେଟ୍ ପାଖକୁ ଦୌଡ଼ି ଯାଇ ଗେଟ୍ ଖୋଲି ଦିଅନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କୁ ଆଉ ଧନ୍ୟବାଦ ଦେବି। ମୋତେ ନମସ୍କାର କରିବା ପାଇଁ କାହିଁକି ଯେ ଭିଡ଼ ଲାଗେ, ଦୌଡ଼ି ଯାଆନ୍ତି ଏବଂ ମୋତେ କମ୍ପିଟିସନ କରିଥାନ୍ତି ମୋ ପାଖକୁ ଯିବା ପାଇଁ। ମାଡ଼ ଖାଉଥାନ୍ତି, କିନ୍ତୁ ଏହାକୁ ନମସ୍କାର କରିବା ପାଇଁ ଦୌଡ଼ିଥାନ୍ତି। ଆଉ ବି ଏଠି ଅନେକ ମୋ ଛାତ୍ରଛାତ୍ରୀ, ସେମାନେ ଯେତେବେଳେ ମୁଁ ଏଠି ରହୁଥିଲି, ସେମାନଙ୍କର ହାଣ୍ଡି ମାଜିଦେବେ, ପାଣି ନେବେ, ସେଥିରେ ବି ସେମାନେ କମ୍ପିଟିସନ କରୁଥିଲେ। ସେତେବେଳେ ମୋ ଡେକ୍ଚି ଧୋଇଦେବେ, ପାଣି ଦେଇଦେବେ, ସେଟା ତାଙ୍କର ହେଲା କାମ। ସେମାନେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ଯଦି କାହାକୁ କହୁନଥିଲି, ତାହେଲେ ସେ ରାଗ କରୁଥିଲା। ଏବଂ ସେଇଭଳି ଛାତ୍ରଛାତ୍ରୀ ମଧ୍ୟ ଆଜି ବହୁତ ବାଟକୁ ଚାଲି ଆସିଛି। ତେଣୁ ଆଜି ମୁଁ ଯଦି ଆଜି ବିଦାୟ ଦୁଃଖର ଇଏ ହେଇଥାଏ, କିନ୍ତୁ ସେମାନଙ୍କୁ ଦେଖି ମୋ ମନଟା ବହୁତ ଖୁସି। ଏବଂ ମୋ ମନରେ ତ ଦୁଃଖ ନାହିଁ, କାହିଁକିନା ସେମାନେ ଯେହେତୁ ଆସି ପହଞ୍ଚିଲେ, ମୋ ମନଟା ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛି, ମୋତେ ଦୁଃଖ ଲାଗୁନି। ଏଇ ସାମ୍ନାରେ ବସିଛନ୍ତି ବିଜୟସ୍ମିତା, ଆଉ କ'ଣ ଯାଜପୁର ଆସିଛି ଝିଅଟା ରଞ୍ଜିତା, ଆମେ ପ୍ରତ୍ୟେକ ଦିନ ମୋର ଡେକ୍ଚି ଧୋଇଦେବେ ଆଉ ପାଣି ଦେଇଦେବେ, ନହେଲେ ସେମାନେ ମୋତେ କାହିଁ କହିଲେନି ବୋଲି ରାଗ କରନ୍ତି। ଏଇ ଆରତୀ ଏମାନେ ସବୁ ସେତେବେଳେ ମୁଁ ଏଠି ଯେତେବେଳେ ମୋତି ବାବୁ ଘର ପାଖରେ, ସେତେବେଳେ ସେମାନେ ଏସବୁ କାମ କରନ୍ତି। କିନ୍ତୁ ସେଟାକୁ ସେମାନେ କେବେ ରାଗ କି ଘୃଣା ଭାବ କରିନାହାନ୍ତି, ମୋତେ ଶ୍ରଦ୍ଧା କରିଛନ୍ତି, ଶ୍ରଦ୍ଧାରେ ସେମାନେ ଇଏ କରିଥାନ୍ତି ଏବଂ ଆଜି ଆସି ପହଞ୍ଚିଛନ୍ତି, ତେଣୁ ମୁଁ ବହୁତ ଖୁସି। ତେବେ ତାଙ୍କର ଏଇ ତ୍ୟାଗ ସେବା ପାଇଁ ଆଜି ମୁଁ ତାଙ୍କ ପାଖରେ ବହୁତ ଖୁସି। ତେବେ ପ୍ରାୟତଃ ସମସ୍ତ ପିଲାଙ୍କଠୁ ମାଡ଼ ଖାଇଛନ୍ତି, ସେଟା ସମସ୍ତେ କିଛି ଛୁଆ ବ୍ୟକ୍ତ କରିସାରିଲେଣି। ତେବେ ଆଜି ଏଇ ଶେଷ ଦିବସରେ ମୁଁ ଗୋଟିଏ ଅନୁରୋଧ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କରିବି, ସେଇଟାକୁ ଯେମିତି ସମସ୍ତେ ଠିକ ଭାବରେ କାର୍ଯ୍ୟ କରିବେ ମୁଁ ଆଶା କରୁଛି। ଏଇଟା ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶେଷ ଦିବସର ଅନୁରୋଧ।
ମତେ କିଛି କହିବା, କିଛି କହିବି ଆଉ ଆପଣଙ୍କ ନାଁରେ।
ତ ଗୋଟିଏ ଶେଷ ଦିବସରେ ଉପଦେଶ ମାଧ୍ୟମରେ ମୁଁ କିଛି କହୁଛି, ଗପ ସେଇ ମହାଭାରତ ଗପ ଆଜି କହିବି। ଗପ ମାଧ୍ୟମରେ ମୁଁ ଆଜି ମୋର ଶେଷ ବିଦାୟ ନେବି। ତେବେ ଗୋଟିଏ କଥା ହେଉଛି ଦେବା ଆଉ ନେବା। ଦେଲା ବାଲା ବଡ଼ ନା ନେଲା ବାଲା ବଡ଼? ଆଚ୍ଛା, ଜଣେ ଝିଅ ଦେଇଥାଏ ସିଏ ବଡ଼ ହୁଏ ନା ଯିଏ ଝିଅ ଗ୍ରହଣ କରିଥାଏ ସିଏ ବଡ଼ ହେଇଥାଏ? ହଁ, କିଏ କାହାକୁ ନମସ୍କାର କରେ ପଚାରିବ ଦେଖି, ଯେତେ ଲୋକ ଅଛନ୍ତି କିଏ କହିବେ ଝିଅର ବାପ ବଡ଼ ନା ପୁଅର ବାପ ବଡ଼? ଝିଅର ବାପ ସବୁବେଳେ ସାନ ବୋଲି ସମସ୍ତେ ଚିନ୍ତା କରିଥାନ୍ତି। ଏବଂ ଠିକ ଯେତେବେଳେ ସେଦିନ ମୁଁ ପଢୁଥିଲି, ସୀତା ସ୍ୱୟଂବର ଯେତେବେଳେ ହେଲା, ସୀତାଙ୍କୁ ତ ବିବାହ କରିକି ଆସିଲେ ରାମ। ଆସିଲା ବେଳକୁ ସେଇ ଯୋଉ ମୁଁ କହୁଛି ଚିନ୍ତାଧାରା ସମସ୍ତଙ୍କ ପାଖରେ ଥିଲା ଯେ ଝିଅର ବାପ ଛୋଟ, ତେଣୁ ସେ କଣ କରୁଥିଲା ନା ନମସ୍କାର କରୁଥିଲେ କାହାକୁ? ରାଜା ଦଶରଥଙ୍କୁ। ରାଜା ଦଶରଥ ସେ ଥିଲେ ମହାଜ୍ଞାନୀ, ଯାହା ତାଙ୍କ ପାଖରେ ମହତ ଗୁଣ ଥିଲା, ତେଣୁ ତାଙ୍କ ବିରୁଦ୍ଧରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେତିକିବେଳେ ରାଜା ଦଶରଥ କହିଥିଲେ, ସଂକ୍ଷେପରେ ଏଟା କହୁଛି ଯେ ମୁଁ ତମଠୁ ଗ୍ରହଣ କଲି, ତେଣୁ ମୁଁ ହଉଛି ଛୋଟ, ତୁମେ ଦେଲ, ଦେଲା ବାଲା ହଉଛି ବଡ଼, ନେଲା ବାଲା ହଉଛି ଛୋଟ। ତେଣୁ ସବୁବେଳେ ଅନେକ କ୍ଷେତ୍ରରେ।
ଯେଉଁମାନେ ନେଇଛନ୍ତି ସେମାନେ ସବୁବେଳେ ନୀଚ ଗଣ୍ୟ ହେଇଛନ୍ତି, ଯେଉଁମାନେ ଦେଇଛନ୍ତି ସେମାନେ ଦାତା ହେଇଛନ୍ତି ଏବଂ ସମାଜରେ ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ରାମଚନ୍ଦ୍ର ତ୍ୟାଗ କରିଥିଲେ, କାହାକୁ ତ୍ୟାଗ କରିଥିଲେ? ରାଜ୍ୟ ତ୍ୟାଗ କଲେ, ସ୍ତ୍ରୀକୁ ତ୍ୟାଗ କଲେ, ଶେଷରେ ସେ ଆଜି ଚିରସ୍ମରଣୀୟ ହୋଇଛନ୍ତି। ସେଇଭଳି ଆମେ କିଛି ଆମର ଖରାପ ଗୁଣକୁ ତ୍ୟାଗ କରି ସୁପଥରେ, ଆମର ଚଲା ପଥରେ ଯଦି ଆମେ ଆଗେଇ ଯାଇ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା ଏବଂ ଯେଉଁମାନେ ମାଡ଼ ଖାଉଥିବ ସେମାନେ ଯଦି ଦିନେ ଏଇଭଳି ଆସନରେ ବସିପାରିବ, ତେବେ ସେଇଦିନ ମୁଁ ଖୁସି ହେବି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ଜୀବନକୁ କେମିତି ସୁଖମୟ, ଆନନ୍ଦମୟ ଏବଂ ପ୍ରେମମୟ ଭାବେ ସୃଷ୍ଟି କରିପାରିବେ ସେଥିପାଇଁ ଚେଷ୍ଟା କରିବ। ଆଉ ବିଶେଷ କିଛି କହୁନି, ଏତିକି ଆମର ରହୁଛି। ଧନ୍ୟବାଦ।